ପାନ୍ଥଶାଳାର କବି ବୈକୁଣ୍ଠନାଥ। ଏଇ କବିତାଟିକୁ ମୁଁ ଆଲୋଚନାର ଉପାଦାନ ଭାବରେ ନେଇଛି ଏଥିପାଇଁ ଯେ ଦୁର୍ବୋଧ୍ୟ କବିତାକୁ ଆଲୋଚନା କରିବାକୁ ମୋତେ ଭଲ ଲାଗେ। ଦୁର୍ବୋଧ୍ୟ କବିତାକୁ ସମସ୍ତେ ବୁଝିପାରନ୍ତି ନାହିଁ ତା'ର ବୌଦ୍ଧିକ କଳା କୌଶଳ ପାଇଁ। ତେଣୁ ତାକୁ ସରଳ ସହଜ ଭାବରେ ବୁଝାଇବା ଏବଂ ଲୋକଙ୍କୁ ଆଧୁନିକ କବିତା ପ୍ରତି ଆକୃଷ୍ଟ କରିବାର ମନୋଭାବ ନେଇ ମୁଁ ମୋର ଏଇ ଆଲୋଚନା ମୁଁ ଲେଖିଛି ଏବଂ ତାକୁ ପାଠକଙ୍କ ଶ୍ରୋତାଙ୍କ ପାଇଁ ଆଜି ପଢ଼ି ଶୁଣାଉଛି। ଶୀର୍ଷକ ହେଇଛି ପାନ୍ଥଶାଳାର କବି ବୈକୁଣ୍ଠନାଥ। ଜୀବନ ପାଇଁ ରହଣି ଦରକାର। ରହଣି ସ୍ଥାନ ଗ୍ରହଣରେ ହୋଇଥାଏ, ନଚେତ୍ ଜୀବନ ବଞ୍ଚିପାରିବ ନାହିଁ, ତିଷ୍ଠିକି ରହିପାରିବ ନାହିଁ। ଦୁନିଆ ବା ଜଗତ ଜୀବ ପାଇଁ ରହିବାର ସ୍ଥାନ, ଆଶ୍ରୟର ଜାଗା। ଦୁନିଆରେ ମଣିଷ ଜୀବ ଘର ତିଆରି କରି ରକ୍ତଗତ ସମ୍ପର୍କରେ ବଂଶ ପ୍ରଥା କ୍ରମେ ରହିଥାଏ, ଜନନୀ ଜଠରୁ ଜନ୍ମ ହୋଇ ତା'ର ଜୀବନର ମୃତ୍ୟୁ ପର୍ଯ୍ୟନ୍ତ। ସଂସାରରେ କେଉଁ ମଣିଷର ଜୀବନ କ୍ଷୀଣାୟୁ ଥିବାବେଳେ ଅନ୍ୟ କେଉଁ ମଣିଷର ଜୀବନ ଦୀର୍ଘାୟୁର ହୋଇଥାଏ। ମା ଖାଲି ଶିଶୁକୁ ଜନ୍ମ ଦିଏ ନାହିଁ, ତାକୁ ଲାଳନ ପାଳନ କରି ବଢ଼ାଏ, ଛୋଟରୁ ବଡ଼ କରେ, ଜନ୍ମରୁ ମୃତ୍ୟୁଠାରେ ନେଇ ପହଞ୍ଚାଇବାରେ ସାହାଯ୍ୟ କରେ। ତେଣୁକରି ମଣିଷର ଜୀବନରେ ଜନନୀର ଅବଦାନ ଅତୁଳନୀୟ, ଯାହାକୁ ତୁଳନା କରାଯାଇ ପାରିବ ନାହିଁ। ଜୀବନରେ ତିଷ୍ଠିବା ଜନନୀ ପାଇଁ ସମ୍ଭବ ହୋଇଥାଏ। ସେଥିପାଇଁ କବି କବିତାରେ ନିଜ ମାଆଙ୍କର ପ୍ରଶଂସା ଗାନ କରିଛନ୍ତି, ତାଙ୍କୁ ମନେ ପକାଇଛନ୍ତି କବିତାଟିରେ। ଯେହେତୁ କବି ମାଆଙ୍କ ପାଇଁ କବିତ୍ୱର ଅପୂର୍ବ ଶକ୍ତି ପାଇଛନ୍ତି ବୋଲି ମନେ କରିଛନ୍ତି, ସେଥିପାଇଁ କବି ମାଆଙ୍କୁ ମନେ ପକାଇଛନ୍ତି। ଆଧ୍ୟାତ୍ମିକତାର ରହସ୍ୟବାଦ ବା ମିଷ୍ଟିସିଜିମ୍ ମାନେ ଗୋପନୀୟତା, ଯାହାକି ସହଜରେ ବୁଝା ପଡ଼େନା, ହୃଦବୋଧ ହୋଇପାରିନଥାଏ। ବୌଦ୍ଧିକ ବା ବୁଦ୍ଧି ସଂଯୁକ୍ତ କବିତା ରହସ୍ୟମୟ ବା ଗୁପ୍ତ। କବିତାରେ ଆବରଣ ବା ପ୍ରଲେପ ରହିଗଲେ କବିତାର ଅଭିବ୍ୟକ୍ତି ବା ପରିପ୍ରକାଶ କୃତ୍ରିମ ହୋଇପଡ଼େ, ମାଧ୍ୟମିକ ହୋଇଥାଏ। ପ୍ରତୀକ କବିତାକୁ ବୌଦ୍ଧିକ କରେ, ପ୍ରତୀକର ବହୁଳ ପ୍ରୟୋଗ କବିତାକୁ ଦୁର୍ବୋଧ୍ୟ କରେ। ତେଣୁ ପାନ୍ଥଶାଳାକୁ କବି ଦୁନିଆର ପ୍ରତୀକ ଭାବରେ ଏଠାରେ ନେଇଛନ୍ତି। କବି ନିଜର ମନୋଭାବକୁ ବାହ୍ୟ ପ୍ରତୀକର ପ୍ରୟୋଗ ଦ୍ୱାରା କବିତାର ଭାଷାକୁ ସାଙ୍କେତିକ କରାଏ, ଯାହାଫଳରେ କବିତା ସହଜରେ ବୁଝି ହୋଇନଥାଏ। କବିତାକୁ ବୁଝିବାକୁ ହେଲେ ପାଠକକୁ ସୃଜନଶୀଳ ବା କଳ୍ପନାପ୍ରବଣ ମନୋବୃତ୍ତି ସମ୍ପନ୍ନ କବି ଭଳି ହେବାକୁ ପଡ଼ିଥାଏ। ନହେଲେ ପାଠକ କବିତା ପଢ଼ିବ ସିନା, ହେଲେ ପଠିତ କବିତାକୁ ହୃଦବୋଧ କରିପାରିବ ନାହିଁ। ପାନ୍ଥଶାଳା କବିତାଟି ଏହି ଧରଣର ଅଟେ। ଖାଲି ଶଂସିତ କବିତାଟି ରହସ୍ୟବାଦୀ ନୁହେଁ, କବିଙ୍କର ବହୁ ପଠିତବ୍ୟ ଯାତ୍ରା ସଙ୍ଗୀତ କବିତା, ମୂକ ଭଗବାନ କବିତା, ଉପମା ବିରୋଧ କବିତା ମଧ୍ୟ ରହସ୍ୟବାଦ ଭିତ୍ତିକ। ବୈକୁଣ୍ଠନାଥ ପଟ୍ଟନାୟକ ଜଣେ ଗାଥା କବି ବି। ତାଙ୍କର କିସା ଗୌତମୀ, ଅମ୍ବାପଲ୍ଲୀର ଉତ୍କଣ୍ଠା, ଉମା, ମାଟି ନାମକ କବିତା ଗୁଡ଼ିକ ବାଲାଡ ଶ୍ରେଣୀୟ। ବୈକୁଣ୍ଠନାଥ ସବୁଜ ଯୁଗୀୟ ଅନ୍ୟତମ ପ୍ରମୁଖ କବି। କଟକ ଜିଲ୍ଲାର ବଡ଼ମ୍ବାଗଡ଼ରେ ଜନ୍ମିଥିଲେ। ବି.ଏ. ପାସ୍ କରିବା ପରେ ହାଇସ୍କୁଲରେ ଶିକ୍ଷକତା କରିଥିଲେ। ତାଙ୍କର ଝିଅ ସୁନନ୍ଦା ପଟ୍ଟନାୟକ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ଥିଲେ। ବାପାଙ୍କ ରଚିତ ଯାତ୍ରା ସଙ୍ଗୀତ ବା ଶେଷଗୀତି କବିତାର ପ୍ରଥମ କିଛି ପଦକୁ ସୁନନ୍ଦା ଗାଇଛନ୍ତି। କାବ୍ୟ ସଞ୍ଚୟନ ଓ ଉତ୍ତରାୟଣ ନାମକ କବିତା ଗ୍ରନ୍ଥ କବିଙ୍କର ରହିଛି। କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା। ମଣିଷର ସ୍ୱଭାବକୁ ନେଇ କବିତାର ଜନ୍ମ ଏବଂ ସ୍ଥାନିକ ବିଶେଷତ୍ୱକୁ ଆଧାର କରି ବି କବିତାର ରଚନା ସମ୍ଭବ ହୋଇଥାଏ। ପାନ୍ଥଶାଳା କବିତା ରଚନା କବିଙ୍କର ସ୍ଥାନିକ ବିଶେଷତାକୁ ନେଇ ରଚିତ ହୋଇଛି। କବି ଗୋଟିଏ ଡାକବଙ୍ଗଳାରେ ସାମୟିକ ବିଶ୍ରାମ ନେଇ ଯାଇ ରହିଛନ୍ତି। ଡାକବଙ୍ଗଳାର ବାହାରେ ବା ହତାରେ ଚଉକି ପକାଇ ବସିଛନ୍ତି। ଚନ୍ଦ୍ର ଚର୍ଚ୍ଚିତ ରଜନୀରେ ଉପର ଆକାଶକୁ ଅନାଇ ବସି ଭାବୁଛନ୍ତି। ଡାକବଙ୍ଗଳାର ପରିବେଶରେ ଥିବା ବଗିଚାକୁ କବି ଦେଖି ଏହି କବିତାର ପରିକଳ୍ପନା କରିଛନ୍ତି। କବିତାର ଅଙ୍ଗରୁ ପାଠକକୁ ଏହା ବେଶ ଜଣାପଡ଼େ। କବି ମାତ୍ରେ ଭାବୁକ, ତେଣୁକରି ଡାକବଙ୍ଗଳାରେ ବସି ବସି ଚିନ୍ତାଶୀଳ କବିଙ୍କ ମନରେ ଏଭଳି କବିତା ରଚନା କରିବାର ଭାବନା ଜନ୍ମିଛି, ଆଉ ତାହାର ଫଳଶ୍ରୁତି ଏହି କବିତା। ଶଂସିତ କବିତାଟି ବୌଦ୍ଧିକ ହୋଇଛି, ଯାହାକୁ ପାଠକ ରହସ୍ୟବାଦ ନାମ ଦେଇଅଛି। ଭାବ ଅସ୍ପଷ୍ଟ ଥିଲେ କବିତା ରହସ୍ୟମୟ ହୋଇଥାଏ। କବି ଜୀବନକୁ ସୁଦୂର ଯାତ୍ରା ଏବଂ ବିଶ୍ରାମ ନେବାକୁ ପାନ୍ଥଶାଳା ବୋଲି ମନେ କରିଛନ୍ତି। ଜୀବନର ଯାତ୍ରା ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁରେ ଯାଇ ସରିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତର ମଝିରେ ଥିବା ସମୟଖଣ୍ଡ ମଣିଷର ଆୟୁଷ ବା ଜୀବଦଶା। ଏହାରି ଭିତରେ ମଣିଷର ଜୀବନ ଅତିବାହିତ କରଣ, ତା'ର ବଞ୍ଚି ରହିବା। ଦୁନିଆରେ ବଞ୍ଚିକି ରହିଲେ ସିନା ଯାଇ ଲକ୍ଷ କୋଟିର ଅସଂଖ୍ୟ ଅନୁଭୂତି ଜୀବନରେ ଅର୍ଜିତ ହେବ। ଦୁନିଆ ମାନବର ରହଣି ସ୍ଥାନ ଥିବାରୁ ତାହା ଏକ ପାନ୍ଥଶାଳା ବା ଇନ୍ ବା ସରାଇ ଘର। ସେଥିରେ ହିଁ ଜୀବନର ନାନାବିଧ ଅଭିଜ୍ଞତା ଜନ୍ମେ, ଜୀବନକୁ ଆସେ। ଜୀବନ ଏବଂ ଦୁନିଆରେ କେହି ଚିରସ୍ଥାୟୀ ନୁହନ୍ତି। ଜୀବନ ଅଛି ବୋଲି ମଣିଷ ଦୁନିଆକୁ ଜାଣେ, ଦୁନିଆରେ ଥାଇ ଜୀବନ ପାଇଁ ଜଗତ। ପାନ୍ଥଶାଳାରେ ଯେମିତି ମଣିଷ କାମ ପାଇଁ ରହେ, କାମ ସରିଗଲେ ସେଠାରୁ ପଳାଏ, ସେମିତି ଦୁନିଆରେ ମଣିଷ ଜନ୍ମ ନେଇଅଛି, ମୃତ୍ୟୁ ପରେ ସେ ଇହ ଦୁନିଆ ଛାଡ଼େ। ସେ ଲାଗି ଜଗତ ପାନ୍ଥଶାଳାର ପରିକଳ୍ପନା ଆଣେ। ଗ୍ରାମ ହାଟକୁ ଦେଖି ପଲ୍ଲୀକବି ନନ୍ଦକିଶୋର ବଳ ଯେମିତି କହିଛନ୍ତି, ଏ ଭବ ଅଟଇ ହାଟ, ସରିଲେ ବେଭାର, ବାଟ ଧରି ଚାଲିଯାଆନ୍ତି ସର୍ବେ ଯେ ଯାହାର। ସେମିତି କବି ବୈକୁଣ୍ଠନାଥ ଦୁନିଆକୁ ପାନ୍ଥଶାଳାର ତର୍କଣା ଦେଇଛନ୍ତି। କବିବର ରାଧାନାଥ ରାୟ ଦରବାର କାବ୍ୟରେ ମଧ୍ୟ ଦୁନିଆକୁ ଭବ ବା ସରାଇ ଘର ବା ଚଟି ଘର ବୋଲି କହିଛନ୍ତି। ପାନ୍ଥଶାଳାକୁ ଅନେକ ବା ଅସଂଖ୍ୟ ଲୋକ ନିଜ କାମ ପାଇଁ ଆସନ୍ତି। ପାନ୍ଥଶାଳା ସଭିଙ୍କୁ ନିଜ ବକ୍ଷରେ ସ୍ଥାନ ଦେଇଛି ଏବଂ ବିଦାୟ ମଧ୍ୟ କରିଛି। ତେଣୁ ସେ ଅନେକ ସ୍ମୃତି ବିସ୍ମୃତିର ସମାହାର ସତ୍ତା। ସେମିତି ମଣିଷ ବଞ୍ଚିଛି ମାନେ ଅନେକ ଅତିବାହିତର ଜ୍ଞାନ ଅନୁଭୂତି ଅର୍ଜିଛି। ଏହା ହେଉଛି ସ୍ୱାଭାବିକତା, ଜୀବନର ସାଧାରଣମୟତା ତା'ର ନିଜସ୍ୱ ଜୀବନରେ। କବିଙ୍କ ଭାଷାରେ, ଲକ୍ଷ କୋଟି ପାନ୍ଥଶାଳା ଅର୍ଦ୍ଧରାତ୍ରି ଛାୟାପଥ ସମ, କ୍ଷୁଧା ତୃଷା ହରି ଆହା ପୁଷ୍ଟ କଲେ ଏ ଜୀବନ ମମ। ନାହିଁ ନାହିଁ ମନେ ଆଜି କାହିଁ କେତେ ପୁହାଇଛି ରାତି, ଲଭିଛି ଜନନୀ ସ୍ନେହ ଦୂରପଥ ଆତ୍ମଭୋଳା ଯାତ୍ରୀ। ସକଳ ସ୍ମରଣେ ଆଜି ଶୁଷ୍କ ନେତ୍ରେ ଅଶ୍ରୁ ହୁଏ ଜମା, ଶତପ୍ରୀତି ଆଶା ମମ କ୍ଷିପ୍ତ ଏ ପଥିକେ କର କ୍ଷମା। ଏ ଯାତ୍ରୀର ଆତ୍ମସତ୍ତା ତବ ପ୍ରୀତି ସ୍ମୃତି ଇତିହାସ, ବିସ୍ମୃତ ଯେସନେ ସତ୍ୟ ମାତ୍ର ନିତ୍ୟ ପରମ ପ୍ରକାଶ। ଦୀର୍ଘ ଶୂନ୍ୟ ଏହି ପଥେ ହୋଇଯାଏ ଆହା କେତେ ଭୁଲ, କ୍ଷୁଦ୍ର ଏକ ପାନ୍ଥଶାଳା ମାତ୍ର ନିଃସ୍ୱ ସମ୍ପତ୍ତି ଅତୁଳ। ଦୂରେ ଦୂରେ ଯାର ଆଶ୍ରା ଲଭି ସତ୍ତା ହେଲା ମୋ ପାଶର, ବିସ୍ମୃତ ମୋ ଯାତ୍ରା ପଥ ଚନ୍ଦ୍ରେ ଯଥା ନିରେଖି ଚକୋର। ଅମୂଲ୍ୟ ସମ୍ପଦ ପ୍ରୀତି ନେଲା କେବା ଅପହୃତ କରି, ଆଜି ଯାଏ ଖୋଜେ ତାକୁ ଝୁରି ହୁଏ ସେ ଆଶ୍ରୟ ସ୍ମରି। ଭ୍ରମଣରେ ଯାଇ କବି ଡାକବଙ୍ଗଳା ହତା ଭିତରେ ଚଉକି ପକାଇ ବସିଛନ୍ତି। ଜହ୍ନପକ୍ଷ ରାତି, ଉପରକୁ ଚାହିଁ ଆକାଶକୁ ଦେଖୁଛନ୍ତି। ସମୟ ରାତି 12ଟା। ଛାୟାପଥ ବା ମିଲ୍କି we ଭଳି ଜୀବନର ସୁଦୂର ପଥ। କାରଣ ମଣିଷର ମରିବା ଅଜଣା, ଅନିଶ୍ଚିତ। ମଣିଷ ସମୟ ପଥରେ ଜୀବନକୁ ନେଇ ଚାଲେ। ଭୋକ, ଶୋଷ, ଦୁଃଖ, କଷ୍ଟ, ଜଞ୍ଜାଳ ଜୀବନରେ ଆସେ, ମଣିଷ ଅଙ୍ଗେ ଲିଭାଏ। ମାଆଙ୍କୁ କବି ବସି ବସି ମନେ ପକାଇଛନ୍ତି। ଯେହେତୁ କବି ମାଆଙ୍କ ପାଇଁ ଜୀବନ ପାଇଛନ୍ତି। ତାଙ୍କ ମା ଜୀବନରେ ଶତ ଝଡ଼ଝଞ୍ଜା, ଦୁଃଖ କଷ୍ଟ ସହି ତାଙ୍କୁ ଜନ୍ମ ଦେଇ ଜୀବନରେ ଆଣି ଠିଆ କରାଇଛନ୍ତି। ତାଙ୍କ ମା ତାଙ୍କ ପାଇଁ କେତେ ଯେ ରାତି ଅନିଦ୍ରା ରହି ତାଙ୍କୁ ଆଦର ଯତ୍ନରେ ବଢ଼ାଇ ଆଣିଛନ୍ତି, କବିଙ୍କର ସବୁ ମନେ ନାହିଁ। ସେ ଜନନୀଙ୍କର ସ୍ନେହ ଆଦର ପାଇଛନ୍ତି। ବର୍ତ୍ତମାନ ସମୟରେ କବିଙ୍କର ସେସବୁ ମନେ ପଡ଼ୁଛି, ଯାହାକି ସୁଦୂର ଅତୀତ ବିତି ଯାଇଥିଲା କବିଙ୍କ ଜୀବନରେ ସେସବୁ ସୁଖଦ ଅନୁଭବ ନେଇ। କବି ସେ ସମୟର ସବୁକିଛି ସ୍ମୃତିକୁ ଆଉ ନିଜେ ଆଜି ମନେ କରିପାରୁନାହାନ୍ତି ଜୀବନର ଯାତ୍ରୀଟିଏ ହୋଇ। ସେ ସବୁକୁ ମନେ ପକାଇ କବି ଆଜି ଡାକବଙ୍ଗଳାର ନିଛାଟିଆ ରାତ୍ରି ପ୍ରହରରେ ଯାହା କାନ୍ଦୁଛନ୍ତି, ଏଥିରୁ କବିଙ୍କର ଆବେଗପ୍ରାଣ ମନ ଜଣାପଡ଼ିଥାଏ। କବି ମାତ୍ରେ ଆବେଗପ୍ରାଣ ବା ଇମୋସନାଲ। ବୈକୁଣ୍ଠନାଥଙ୍କ କ୍ଷେତ୍ରରେ ତାହା ହୋଇଛି, ଅନ୍ତତଃ ଏହି କବିତା ରଚନା ସମୟରେ। କବି ମାଆଙ୍କୁ ମନ ଭିତରେ ମନେ ପକାଇ ଡାକି କହୁଛନ୍ତି, ହେ ମୋର ପ୍ରାଣପ୍ରିୟା ଜନନୀ, ମୁଁ ତୁମକୁ ବହୁତ ଭଲ ପାଏ। ତୁମଠାରୁ ପ୍ରୀତି ଚାହିଁ ମୁଁ ସେସବୁ ତୁମଠାରୁ ପାଇଥିଲି। ସେ ଲାଗି ଅମାନିଆ ଉଚ୍ଛୃଙ୍ଖଳ ବି ହୋଇଥିଲି। ତୁମେ ମୋତେ ଜୀବନର ଯାତ୍ରୀ ତୁମ ଭଳି କରାଇଲ। ତୁମ ପ୍ରତି ମୋର ଯାହା କିଛି ଭୁଲ ତ୍ରୁଟି ମୋତେ କ୍ଷମା କରିଦିଅ। ମୁଁ ଜୀବନର ଯାତ୍ରୀ, ସମୟ ପଥର। ତୁମ ପାଇଁ ମୋର ନିଜର ସ୍ଥିତି ନିର୍ଦ୍ଦିଷ୍ଟ ହୋଇ ରହିଅଛି। ଅର୍ଥାତ୍ ତୁମର ଅଲଗା ପିଲା ଅଲଗା, ମୁଁ ବି ସେମାନଙ୍କ ଠାରୁ ଅଲଗା। ତୁମର ମୋତେ ଭଲ ପାଇବା ମୋ ପାଇଁ ଅବିସ୍ମରଣୀୟ। ତୁମେ ମୋର ଜୀବନ ପାନ୍ଥଶାଳାର ପରିଚାଳିକା। ଯେମିତି ପାନ୍ଥଶାଳାରେ ପିଅନ ଥାଆନ୍ତି, ସେହିଭଳି ସେବିକା। ତୁମେ ମୋତେ ଗଢ଼ିଛ। ମୋ ଜୀବନ ତୁମ ପାଇଁ ତଥା ତୁମ ଭଳି ଇତିହାସ ହୋଇ ରହିଅଛି। ଜୀବନ ବିତୁଛି, ତେଣୁ ସବୁକିଛି ମନେ ରହିବ ନାହିଁ। କାରଣ ଜୀବନ ସତ୍ୟ ଥାଇକି ବି ଅସତ୍ୟ ବା ମିଥ୍ୟା, ମୃତ୍ୟୁ ପାଇଁ, ମନ ଭୁଲା ପାଇଁ। ପରନ୍ତୁ ଭଗବାନ ନିତ୍ୟ ବା ସବୁଦିନର ବା ଶ୍ରେଷ୍ଠ ବା ପରମ।
ତାଙ୍କରି ପ୍ରକାଶରେ ଏହି ପ୍ରକାଶିତ ନଶ୍ୱର ସଂସାର ବା କ୍ଷଣିକ ଦୁନିଆ। ମଣିଷ ଭୁଲେ, କିନ୍ତୁ ଭଗବାନ ଅଭୁଲା, ସେ ଭୁଲନ୍ତି ନାହିଁ। ଜୀବନର କୋଳାହଳ ବା ଉତ୍ସବ ମୁଖରତା ଜୀବନ ଭଳି କ୍ଷଣିକ ବା ସାମୟିକ। ବେଶୀ ବର୍ଷ ତଥା ବୟସ ଜୀବନରେ ବଞ୍ଚିଗଲେ ଜୀବନ ସୁଦୀର୍ଘ ଜଣାଗଲେ ବି ତାହା ଶୂନ୍ୟ ବା ଖାଲି ଜଣାଯାଏ, ଯେହେତୁ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ପାଇଁ। କାରଣ ବୁଢ଼ାକୁ କେହି ପଚାରନ୍ତି ନାହିଁ। ସବୁବେଳେ ବୁଢ଼ା ପାଖେ ବସି କିଏ ଗପ କରିବ? ନିଜର ବ୍ୟସ୍ତତା ବା ସଂସାର ଜଞ୍ଜାଳ ରହିଛି, ସେଲାଗି ଜୀବନର ମୋହମାୟା ଲୋଭରେ ପଡ଼ି ମଣିଷ ଅନେକ ଭୁଲ କରିଥାଏ। ମୃତ୍ୟୁ ପରେ ଜୀବନ ଶୂନ୍ୟ ହୋଇଥାଏ। ଧୀରେ ଧୀରେ ବେଶୀ ବର୍ଷ ବିତିଗଲେ ମଲା ଲୋକକୁ ମଧ୍ୟ ଭୁଲିଯାଏ। ତେଣୁ ଶୂନ୍ୟ ତାର ସ୍ଥିତି ହରାଇ। ଦୁନିଆରେ ସମ୍ପତ୍ତି ଅତୁଳ, କାରଣ ମଣିଷ ପରି ଦୁନିଆର ଜୀବନ ଶୀଘ୍ର ସରିଯାଇନଥାଏ। ହେଲେ ମଣିଷ ଦରିଦ୍ର ଗରିବ ହୋଇଥାଏ, ଏକାକୀ ହୋଇଯାଏ। ଜୀବନର ସଙ୍ଗ ସୁଖମୟତା ସବୁବେଳର ନୁହେଁ। ସମୟ ଗତିରେ ଜୀବନ ଯେତେ ଦୂରଗାମୀ ହେଉଥାଏ, ଦୁନିଆର ସାହାରା ଲାଭରେ ମଣିଷର ସ୍ଥିତି ସେତେ ଦୁନିଆକୁ ଭୁଲି ଯାଉଥାଏ ବେଳୁ ବେଳ। ବୟସର ଚାପରେ, ମନର ଭୁଲାପଣିଆରେ କବି ବୁଢ଼ା ବୟସ ପର୍ଯ୍ୟନ୍ତ ବଞ୍ଚିଥିଲେ, ସେଥିପାଇଁ ଏମିତି କହିଛନ୍ତି। ଜୀବନର ଯାତ୍ରା ପଥ ଭୁଲା ଚକର ପକ୍ଷୀ ଚନ୍ଦ୍ରକୁ ଦେଖି ଯେମିତି ମିଳନକୁ ଭୁଲିଥାଏ, ମଣିଷ ସେମିତି ଜୀବନରେ ସବୁ କଥାକୁ ମନେ ରଖିପାରିନଥାଏ। ଜୀବନର ସୁଖ ସୌଭାଗ୍ୟ ଅଭୁଲା ହେଲେ ବି କ୍ଷଣିକ। ସୁଖ ଆସେ ଭଳ ସରବେ ଏକାଳେ, ସୁଖ ତ ଭବେ କ୍ଷଣିକ ବୋଲି କବିବର ରାଧାନାଥ ରାୟ ଉର୍ବଶୀ କାବ୍ୟରେ କହିଛନ୍ତି। କିନ୍ତୁ ସେଇ ତଦାନୀନ୍ତନ ସୁଖ ସମ୍ଭୋଗକୁ ସମୟ ଛଡ଼ାଇ ନେଇ ଚାଲିଯାଏ, ଆଉ ମଣିଷ ତାହାକୁ ଜୀବନ ସାରା ଝୁରି ହେଉଥାଏ, ମନେ ପକାଇ ଚାଲିଥାଏ। ଯାହାର ସ୍ମରଣେ ନର ଶୋକୋଚ୍ଛ୍ୱାସ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ବୋଲି ଜୀବନଚିନ୍ତା କବିତାରେ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି। ଯେଉଁ ସୁଖ ସମ୍ପଦ ଶିରୀର ମୂଲ୍ୟ ଅମୂଲ୍ୟ, ପରବର୍ତ୍ତୀ ସମୟରେ ତା'ର ମୂଲ୍ୟ ଆଉ ନଥାଏ, କାରଣ ସେସବୁ ଜୀବନରେ ଆଉ ଥରେ ହେଲେ ବି ଆସେନା। ମାତୃପ୍ରୀତି ଆଶ୍ରାକୁ କବି ଝୁରି ହେଉଛନ୍ତି। ମା ଜଗତ ପ୍ରୀତି ଆଶ୍ରାର ଉତ୍ସ, ତାର ଆରମ୍ଭ ସତ୍ତା। ଅର୍ଥାତ୍ ମା ପିଲାକୁ ଛୋଟରୁ ବଢ଼ାଇ ବଡ଼ କରି ଦୁନିଆରେ ସଂସାରୀ କରାଏ। କବିତାର ଦ୍ୱିତୀୟ ଭାଗରେ କବି କହିଛନ୍ତି, ଦୂରେ ସେହି ପାନ୍ଥଶାଳା ସହଯାତ୍ରୀ ଅଛ ତାକୁ ଦେଖି, ସକଳ ମାଧୁର୍ଯ୍ୟ ଖଣି ଶୋଭା ତାର ନୁହେଁ କାହିଁ ଲେଖି। ନନ୍ଦନ ସୁରଭି ସେବା ଉପବନ କୌମୁଦୀ ପ୍ଲାବିତ, ସ୍ପର୍ଶେ ପଡ଼େ ନାହିଁ ଧରା ଚିତ୍ତ ଖାଲି କରେ ପୁଲକିତ। ଶ୍ରାନ୍ତ କ୍ଳାନ୍ତ ପାନ୍ଥ ଯେତେ ଭିକ୍ଷା କଲେ ରଜନୀ ଆଶ୍ରୟ, ଧନ୍ୟ ହେଲେ ହେଲେ ପୂତ ଲଭି ସେ ଜନନୀ ବରାଭୟ। ଅମୃତ ଆଶ୍ରୟ ସ୍ମୃତି ଶୂନ୍ୟ ମମ ଜୀବନ ସମୃଦ୍ଧି, ସ୍ମୃତିରେ ସରଳ ପଥ ବସିଲେକ ଥରେ ନେତ୍ର ବୁଜି। ଏଡ଼ି ନ ପାରଇ ବନ୍ଧୁ ଦୂର ଶୂନ୍ୟ ପଥଯାତ୍ରା ନିଶା, ସୁଦୂର ଆହ୍ୱାନେ ଜାଗେ ଭଗ୍ନ ପ୍ରାଣେ ଅଦମ୍ୟ ଜିଗୀଷା। ବାହାରି ପଡ଼ ଘରୁ କ୍ଷଣକେ ନ ଗଣି ଯାତ୍ରା କ୍ଳେଶ, କହିବ କେ ସହଯାତ୍ରୀ ଏ ଯାତ୍ରାର କାହିଁ ହେବ ଶେଷ। ସକଳ ମୋ ଅନୁଭୂତି ବ୍ୟଥା ସିକ୍ତ ସ୍ମୃତି ଅନ୍ଧକାରେ, ଦୂର ପାନ୍ଥଶାଳା କୌମୁଦୀ ପ୍ଲାବନ ପାରାବାରେ। କବି ଜହ୍ନ ରାତିରେ ଦୁନିଆର ପଥର ଘର ନିର୍ମିତ ସରାଇଖାନାରେ ରାତିକ ରହଣିରେ ଅଟକି ଯାଇ ହତାରେ ବସି ସ୍ୱର୍ଗୀୟ ନନ୍ଦନବନର ଅମର ପାନ୍ଥଶାଳା କଥା ଭାବିଛନ୍ତି। କବିଙ୍କର ଆଜିର ଏ ପଥର ସିମେଣ୍ଟ ନିର୍ମିତ ମଣିଷ ଗଢ଼ା ଚଟିଘର ଭରା ଜହ୍ନ ରାତିରେ ଥାଇ ଉପବନ ବେଷ୍ଟିତ ହୋଇ କବିଙ୍କର ଭାବୁକ ଆଖିକୁ ମା ଭଳି ମନେ ହୋଇ ସୁନ୍ଦର ଦିଶୁଛି। ପାନ୍ଥଶାଳା ମା ଭଳି କବିଙ୍କୁ ଆଶ୍ରା ଦେଇଛି। କିନ୍ତୁ ସୁଦୂରର ସେଇ ସ୍ୱର୍ଗୀୟ ନନ୍ଦନକାନନର ଅମର ପାନ୍ଥଶାଳାକୁ କ'ଣ ସତରେ ମଣିଷ ଓ ମଣିଷର ସହଯାତ୍ରୀ କ'ଣ ଦେଖିପାରିଛି? ଅର୍ଥାତ୍ ମଲା ପରେ ସତରେ କ'ଣ ମଣିଷ ସ୍ୱର୍ଗ ସୁଖ ପାଇବ, ଯେଉଁଠି ସବୁ ପ୍ରକାର ସୁଖ ସମ୍ପଦ ସୌନ୍ଦର୍ଯ୍ୟ ଠୁଳ ହୋଇ ରହିଛନ୍ତି? ସେଠି ଯାଇ ମଣିଷ କେବେ ଦୁଃଖିତ ଚିତ୍ତ ହେବ ନାହିଁ, ଅବସାଦଗ୍ରସ୍ତ ହେବ ନାହିଁ। କବିଙ୍କ ଭଳି ଆଉ ଜଣେ ପାନ୍ଥ ପଥିକଟିଏ ସେଇ ସରାଇଖାନାରେ ରାତିକ ଆଶ୍ରାରେ ଆଶ୍ରିତ ହୋଇ ଅଟକି ଯାଇଛନ୍ତି। ତାଙ୍କୁ କବି ସହଯାତ୍ରୀ ସମ୍ବୋଧିଛନ୍ତି। କବି ଆଜିର ଏଇ ଶାନ୍ତ ସୁନେହେରା ପଲ ବା ସୁନ୍ଦର ଉପଭୋଗମୟ ମୁହୂର୍ତ୍ତକୁ ସର୍ବଦା ମନେ ରଖିବେ, କାରଣ ଏହା କବିଙ୍କୁ କବିତା ରଚନାର ଅପୂର୍ବ ସୁଯୋଗ ଦେଇଛି। ସେଥିପାଇଁ ଅଭୁଲା କ୍ଷଣମାନ, ଯାହାକୁ କବି ମର୍ମେ ମର୍ମେ ସ୍ପର୍ଶ କରୁଥିଲେ ବି ଧରି ରଖିପାରିବେ ନାହିଁ, ଯେହେତୁ ସମୟ ସାଥିରେ ଏହା ଚାଲିଯିବ, କିନ୍ତୁ ମନକୁ ଆନନ୍ଦିତ କରୁଥିବ ଏବେ ଏବଂ କବିତା ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ। ପଥିକ ହାଲିଆ, ସେଥିପାଇଁ କବି ପାନ୍ଥଶାଳାରେ ଆଶ୍ରା ନିଏ, ତାହାକୁ ବୁକ୍ କରି। କବି ଏହି ବୁକ୍ କରିବାକୁ ଭିକ୍ଷା ବୋଲି କହିଛନ୍ତି, ଭିକ୍ଷା ପ୍ରାପ୍ତିର ଆବେଦନ। ରାତିକର ରହଣି ମାତ୍ର ଦିନ ଥିଲେ ଅବା ଚାଲିଯାଆନ୍ତେ, ରାତିରେ ଯିବେ କୁଆଡ଼େ? ପାନ୍ଥଶାଳାରେ ଜାଗା ପାଇ ଯାଇଥିବାରୁ ଯାତ୍ରୀଟି ସମୟକୁ ଧନ୍ୟବାଦ କହିଛି, ଯା'ହେଉ ଲଜ୍ ମିଳିଗଲା। ନିଜକୁ ଶାନ୍ତ ତଥା ଆଶ୍ୱସ୍ତ ମନେ କରିଛି ଚଟିଘର ଖାଲି ଅଛି ଜାଣି। ମା ଯେମିତି ପିଲାକୁ ନିର୍ଭୟରେ ଆଶ୍ରା ଦେଇ ପାଳେ, ଠିକ୍ ସେମିତି ପାନ୍ଥଶାଳା ମଣିଷକୁ ଆଶ୍ରା ଦେଇ ପାଳିଛି। ଏବେ ନିଶ୍ଚିନ୍ତରେ ମଣିଷ ଶୋଇପାରିବ। ଆଜିର ଏଇ ସୁଖଦ ସ୍ମୃତି କବିଙ୍କର ନିଃସଙ୍ଗ ଜୀବନର ସାଥୀ ହୋଇ ରହିବ ସ୍ମରଣୀୟ ହୋଇ। ବନ୍ଦ ଆଖିରେ କବି ଯେଉଁ ସ୍ମୃତିକୁ ଦେଖିପାରୁଥିବେ, ପଥଯାତ୍ରା ନିଶା କଷ୍ଟକର ହେଲେ ବି କବି ବୁଲିବାକୁ ଭଲ ପାଆନ୍ତି, ଯେହେତୁ ବୁଲିବାରେ ମଜା ଅଛି। ଅନୁଭୂତି ଅର୍ଜିବେ, ଲେଖା ଲେଖିବେ। ହାଲିଆପଣ ପାଇଁ କବିଙ୍କର ବନ୍ଧୁ ଭ୍ରମଣପ୍ରିୟ ନୁହନ୍ତି, କିନ୍ତୁ ବୁଲିବା କବିଙ୍କର ନିଶା। ବୃଦ୍ଧକାଳେ ଥାଇ ବି ଭଙ୍ଗା ମନ ନେଇକି ବି ଦୂର ଜାଗା ବୁଲିବାର ଡାକରାକୁ କବି ଶୁଣିଛନ୍ତି, ଅର୍ଥାତ୍ କିଛି ବୁଲି ବି ଛନ୍ତି। ଆଗ୍ରହ ଅଛି ସେଲାଗି। ସେଥିପାଇଁ ବନ୍ଧୁଙ୍କୁ କବି ଡାକି କହିଛନ୍ତି, ତୁମେ ବି ଯାତ୍ରା କଷ୍ଟ କଥା ମନରେ ନ ଭାବିକି ଘରୁ ବାହାରି ପଡ଼। ଯାତ୍ରା ସର୍ବଦା କ୍ଷଣିକ, ସ୍ୱଳ୍ପ ତଥା ସାମୟିକ। କାରଣ ଶରୀର ଅଚଳ ଥିଲେ ଯାତ୍ରା ବନ୍ଦ ଥାଏ। ବନ୍ଧୁ ସହଯାତ୍ରୀ, ତୁମେ କ'ଣ ସତରେ ମୋତେ କହିପାରିବ କି ଜୀବନର ଏହି ଯାତ୍ରା ପ୍ରକୃତରେ କେବେ ଓ କେଉଁଠି ସରିବ, ଶେଷ ହେବ? ଅର୍ଥାତ୍ ମଣିଷ କେବେ ମରିବ? ମରିକି ଅମର ଆତ୍ମା ନେଇ ପରଲୋକକୁ ଯେଉଁ ଯିବ, ସେଠି ସ୍ୱର୍ଗରୂପକ ପାନ୍ଥଶାଳାରେ ରହିବ ନତୁବା ନର୍କରେ? ସୁଖ ଭୋଗିବ ନଚେତ୍ ଦୁଃଖ ଭୋଗିବ? ମଲା ପରେ ବି ମଣିଷର ଯାତ୍ରା ଶେଷହୀନ। ଯେହେତୁ ଅମର ଜୀବନ ପରଲୋକରେ ଖାଲି ବିତୁଥିବ, ଜମା ସରିବ ନାହିଁ। କବିଙ୍କର ଏବଂ ସଂସାର ମଣିଷମାନଙ୍କର ସବୁ ଜାଣିବା ବିଫଳତାର ଏକ ଓଦା ଜମା ବା ଦୁଃଖ କ୍ରନ୍ଦନ ଏବଂ ମୃତ୍ୟୁ କ୍ରନ୍ଦନର ଏକ ଭିଜିଲାପଣ, ଯାହାକି ଅନ୍ଧକାରର ଅନିଶ୍ଚିତତାରେ ଥାଏ, ଅର୍ଥାତ୍ କେବେ ମୃତ୍ୟୁ ହେବ ମଣିଷ ଜାଣିନଥାଏ। ତଥାପି କବି ଆଜିର ଏହି କ୍ଷଣିକ ସଂସାରର ମନୁଷ୍ୟ ଦ୍ୱାରା ନିର୍ମିତ ପଥର କାନ୍ଥ ସିମେଣ୍ଟର ଡାକବଙ୍ଗଳାଟିକୁ ଜହ୍ନ ରାତିର ସମୁଦ୍ରରେ ଦେଖି ଖୁସିରେ ଖୁସିରେ କୁରୁଳି ଉଠିଛନ୍ତି, ଯାହାକି କାଲିକି ଦୂରବର୍ତ୍ତୀ ହୋଇଯିବ ସମୟର ଗତିଶୀଳତାରେ ପଛକୁ ପଛକୁ ଚାଲିଯାଇ। ଜହ୍ନ ରାତିର ବିଛେଇ ହୋଇ ପଡ଼ିବାକୁ କବି ସମୁଦ୍ରର ଚିତ୍ରକଳ୍ପ ଦେଇଛନ୍ତି। ତାର ଉଦାହରଣ ହୋଇଛି ସମୁଦ୍ର। କବିତାର ପ୍ରକାଶ ଭଙ୍ଗୀରେ ସରଳ ଓ ଜଟିଳତାର ମିଶ୍ରିତ ସ୍ୱର ଶୁଣାଯାଏ। କବିତା ସାମାନ୍ୟ ବୁଝିହୁଏ, ବହୁତ କିଛି ଅବୁଝା ରହିଯାଏ ବୋଲି ଲୋକେ ଭାବୁଥିବାରୁ ସେଥିପାଇଁ ଭଲ କବିତା ଥିଲେ ବି ଏଇ ପାନ୍ଥଶାଳା କବିତାଟିକୁ ପାଠ୍ୟକ୍ରମରେ ନ ରଖିବା ସତରେ ଦୁଃଖଦାୟକ। ସବୁ ପାଠକ କବିତାର ସହଜ ଉପଲବ୍ଧି ଆଶାୟୀ, ମସ୍ତିଷ୍କ ବ୍ୟାୟାମ କରିବାକୁ ଚାହାନ୍ତି ନାହିଁ। ଫଳରେ ସବୁ ଦୁର୍ବୋଧ୍ୟ କବିତା ସହଜରେ ପାଠ୍ୟ ପାଇଁ ମନୋନୀତ ସେଥିପାଇଁ ହୋଇପାରେନା। ପଢ଼ିଦେଲେ କବିତାର ଭଲ ପାଇବା ଥିଲେ ବି ତା'ର ପ୍ରବୋଧନା ନଥାଏ। ଆଉ ପ୍ରବୋଧନା ସୂକ୍ଷ୍ମ ଚାରୁବୁଦ୍ଧିର ଅପେକ୍ଷା ରଖେ। ଏହାକୁ ସବୁ ପାଠକ ଧୈର୍ଯ୍ୟର ସହିତ ପ୍ରତୀକ୍ଷା କରିପାରିଲେ ଯାଇ କବିତାର ଜଟିଳ ଅଡ଼ୁଆ ସୂତା ସହଜରେ ଗଣ୍ଠିଫିଟା ରୀତି ଧରିବ, ନହେଲେ କବିତା ଡବଲ କ୍ରସ୍ ହୋଇ ରହିଥିବ ରେଡ଼କ୍ରସ୍ ଭଳି, ଅଙ୍କ କଷାର ଜଟିଳତା ଭଳି।